ଘରର ପରମ୍ପରା ଅନୁସାରେ ଆଉ ମାତ୍ର କେଇଟା ଦିନ ପରେ ପଢୁଆଁ ଅଷ୍ଟମୀ। ଏହି ଅଷ୍ଟମୀ ଘରର ବଡ଼ ପୁଅ ବା ଝିଅମାନଙ୍କ ପାଇଁ ପାଳନ କରାଯାଏ। ଏହି ଦିନ ଘରର ପ୍ରଥମ ପୁଅ ବା ଝିଅ ନୂଆ ଲୁଗା ପିନ୍ଧିବାର ପରମ୍ପରା ରହିଆସିଛି। ତେଣୁ ବଜାରରେ ଡ୍ରେସ୍ ଦୋକାନ ମାନଙ୍କରେ ଏବେଠୁ ଲାଗିଲାଣି ଗହଳି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ବାହାରୁ ବ୍ୟବସାୟୀମାନେ ଆସି ମେଲେଇଲେଣି ପସରା। କିନ୍ତୁ କରୋନା କାରଣରୁ ବଜାର ଖାଁ ଖାଁ ଲାଗୁଥିବା ବେଳେ ଆସୁନାହାନ୍ତି ଆବଶ୍ୟକ ମୁତାବକ ଗ୍ରାହକ। ତେଣୁ ରାଜ୍ୟ ବାହାରୁ କିସମ କିସମର ଲୁଗାପଟା ନେଇ ଆସିଥିବା ବ୍ୟବସାୟୀମାନେ ବର୍ତ୍ତମାନ ଚିନ୍ତାରେ। କାରଣ ଗତବର୍ଷ ଭଳି ଏବର୍ଷ ସେପରି ବ୍ୟବସାୟ ହେଉନଥିବା କହିଛନ୍ତି ବ୍ୟବସାୟୀ। ସେପଟେ ଗ୍ରାହକଙ୍କ କହିବା ଅନୁଯାୟୀ ଗତବର୍ଷ ତୁଳନାରେ ଏବର୍ଷ ଲୁଗାପଟାର ଦର ବୃଦ୍ଧି ହେତୁ ନିଜ ମନ ମୁତାବକ ଲୁଗାପଟା କିଣି ପାରୁନାହାନ୍ତି ଗ୍ରାହକ।
ପଢୁଆଁ ଅଷ୍ଟମୀ ପାଇଁ ହେଉଛି ଡ୍ରେସ୍ ପତ୍ର ଏଇଠି ମାର୍କେଟରେ ବିକ୍ରି ହେଉଛି। ତାପରେ ବି ଆମେ ଆସିଲୁ ଡ୍ରେସ୍ ପତ୍ର ଛୁଆଙ୍କୁ ନେବା ପାଇଁ। ହଁ, ନୂଆ କରିକି ଏଇଠି ଅଷ୍ଟମୀ ପାଇଁ ବଜାର ବସିଛି। ଆଉ ମାର୍କେଟଟା ଭଲ ଲାଗୁଛି, କିନ୍ତୁ ବହୁତ ଅଧିକା ରେଟ୍ ଅଛି। ପୁଅ ପାଇଁ ଡ୍ରେସ୍ ନେଲି, ଝିଅ ପାଇଁ ଡ୍ରେସ୍ ନେଲି, ଆଉ ତ ଅଧିକା ରେଟ୍ ଅଛି, ଆଉ କିଣିବୁ କ'ଣ?
ଓଡ଼ିଆମାନଙ୍କର ଗୋଟେ ପର୍ବ ହେଉଛି ଅଷ୍ଟମୀ। ଅଷ୍ଟମୀ ପାଇଁ ସମସ୍ତେ ଧୁମଧାମରେ ଜିନିଷପତ୍ର, ବିଶେଷ କରି ପିଲାମାନଙ୍କ ପାଇଁ ଆମେ ସବୁ ନୂଆ ଯେଉଁ ପରୁଆଁ ପାଇଁ ଆମେ ସବୁ ଡ୍ରେସ୍ ପତ୍ର କିଣାକିଣି କରୁ। ଏଇ ସେଇ ଅଷ୍ଟମୀ ପାଇଁ ଯାଜପୁର ମାର୍କେଟକୁ ଆମେ ଜିନିଷପତ୍ର କିଣାକିଣି କରିବା ପାଇଁ ଆସିଥିଲୁ। ଆଉ ପୂର୍ବ ବର୍ଷ ବେଶୀ ଗହଳି ଥିଲା, ଏ ବର୍ଷ ଏଇ କରୋନା ପାଇଁ ଏତେ ଗହଳି ନାହିଁ, ମାର୍କେଟ ଫାଙ୍କା ଫାଙ୍କା ଲାଗୁଛି। ମାର୍କେଟରୁ ଆସିଥିଲୁ, ପ୍ୟାଣ୍ଟ ନେଲି, ସାର୍ଟ ନେଲି, ଝିଅ ପାଇଁ ଡ୍ରେସ୍ ନେଲି, ଏଇସବୁ ଜିନିଷ ନେଲି।
हमेशा आते हैं, हर साल आते हैं। हम लोग आए हुए हैं, उम्मीद पर आए हुए हैं कि कुछ बिकेगा, लेकिन ऐसा कोई बात नहीं है। ये कोरोना के लेकर बहुत ही हम लोग परेशान हैं और बिक्री में भी बहुत फर्क है। साल में दो बार आते हैं, एक रज में आते हैं और एक अष्टमी में आते हैं। ये आज से नहीं, हम लोग 40-45 साल पहले से आ रहे हैं।
ବ୍ୟାସନଗରରୁ ଅଜୟ ସାହୁଙ୍କ ରିପୋର୍ଟ, ଯାଜପୁର ମିରର।